ପ୍ରଥମ କାରଣ ହେଉଛି, ଆମେ ଯେଉଁମାନଙ୍କୁ ମଣିଷ ବୋଲି ଭାବୁଛେ, ସେମାନେ ବାସ୍ତବରେ ମଣିଷ ସ୍ୱରୂପୀ ଜୀବ, କିନ୍ତୁ ତାଙ୍କର ପ୍ରକୃତି ତ ସେମାନେ ପଶୁ ସ୍ତରରେ ଅଛନ୍ତି। କାହିଁକି ନା ବର୍ତ୍ତମାନ ଦେଖନ୍ତୁ, ସମାଜରେ ପୃଥିବୀ ପୃଷ୍ଠରେ ଗୋଟେ ଭାରସାମ୍ୟ ଭଗବାନ ତିଆରି କରିଥିଲେ, ଗୋଟେ ଭାରସାମ୍ୟ। ବୃକ୍ଷଲତା ଏତିକି ରହିବେ, ପଶୁପକ୍ଷୀ ଏତିକି ରହିବେ, ମନୁଷ୍ୟ ଏତିକି ରହିବେ। ବର୍ତ୍ତମାନ ତାଙ୍କର ଯେଉଁ ଭଗବାନଙ୍କ ଯେଉଁ ସାରଣୀ 84 ଲକ୍ଷ ଯୋନି କରିଥିଲେ, ଗୋଟିଏ ଜୀବ 80 ଲକ୍ଷ ଥର ପଶୁ ପକ୍ଷୀ କୀଟ ତୋଲତ ହେଲା ପରେ, ତାପରେ ସେ କଷ୍ଟ ଭୋଗିଲା ପରେ ତାର ପାସ୍ ହେଉଛି, ସେ କ୍ୱାଲିଫିକେସନ୍ ପାଉଛି ମଣିଷ ହେବା ପାଇଁ। ତେଣୁ ତାର କୋଟା ଯେତେବେଳେ ପୁରି ଯାଉଛି, ସେ ଯେତେବେଳେ ମଣିଷ ହେବା ପାଇଁ ହକଦାର ହେଉଛି, ସେତେବେଳେ ତାକୁ ଭଗବାନ ମଣିଷ ଜନ୍ମ ଦେଉଛନ୍ତି। କିନ୍ତୁ ସେ ଯେଉଁ ପଶୁ ପ୍ରବୃତ୍ତିରୁ ମଣିଷକୁ ଆସୁଛି, ସେ ତାର ପ୍ରବୃତ୍ତି ଛାଡ଼ି ପାରୁନି। ମଣିଷ ସ୍ୱରୂପ ସିନା ହେଇଯାଉଛି, ପ୍ରବୃତ୍ତି ଛାଡ଼ି ପାରୁନି। ଧୀରେ ଧୀରେ ମଣିଷ 10 ଥର, 5 ଥର, ହଜାରେ ବର୍ଷ, ଲକ୍ଷ ଲକ୍ଷ ଥର ମଣିଷ ହେଲା ପରେ ଧୀରେ ଧୀରେ ତାର ପ୍ରକୃତି ପରିବର୍ତ୍ତନ ହୁଏ। ତେଣୁକରି ଯେଉଁ ଲୋକମାନେ ଆମିଷ ଭକ୍ଷଣ କରୁଛନ୍ତି, ଆମିଷଟା ହେଉଛି ଗୋଟିଏ କ'ଣ? ଆମିଷ ଗୋଟେ ଜୀବ ହତ୍ୟା, ମହାପାପ। ଦ୍ୱିତୀୟତଃ ଭଗବାନ ମନୁଷ୍ୟକୁ ତିଆରି କରି ଶାକାହାରୀ ଜୀବ, ସେ ଆମିଷ ତିଆରି ଗ୍ରହଣ କରିବା ପାଇଁ ପଶୁପକ୍ଷୀ ତିଆରି, ବାଘ ତିଆରି କରିଛନ୍ତି। ପାପର ସଂଜ୍ଞା ହେଉଛି କ୍ଷତି। ନିଜେ ନିଜର କ୍ଷତି କରିଥିବାରୁ ପାପ କୁହାଯାଏ। ସେ ଜିନିଷଟା ଭଗବାନ ଆମକୁ ଯେଉଁ ଶରୀର ଦେଇଛନ୍ତି, ଆମ ଶରୀରରେ ଯେଉଁ ପାକସ୍ଥଳୀ ଦେଇଛନ୍ତି, ବୁଦ୍ଧି ବିବେକ ହାର୍ଟ ଦେଇଛନ୍ତି, ସବୁ ଜିନିଷ ଟୋଟାଲ ମଣିଷକୁ କଣ୍ଟ୍ରୋଲ କରୁଛି ଖାଦ୍ୟ। ଖାଦ୍ୟ ଆମେ ଯେଉଁ କାଟେଗୋରୀ ଖାଦ୍ୟ ଖାଇବା, ସେଇ କାଟେଗୋରୀ ତା ଯେଉଁ ରକ୍ତ ବୀର୍ଯ୍ୟ ଧାତୁ ହେଇ ମଣିଷ ମସ୍ତିଷ୍କ ତିଆରି ହେବ। ଆମେ ଯଦି ଶୁଦ୍ଧ ସାତ୍ವಿକ ଆହାର ଖାଇବା, ତାହେଲେ ଶୁଦ୍ଧ ଭାବରେ ଶାନ୍ତ ଶୀଳ ବିଜ୍ଞ ପଣ୍ଡିତ ହୋଇ ସମାଜରେ ନାମ କମେଇବା ଏବଂ ଧର୍ମ ରାସ୍ତାରେ ଚଲି ପରପୁରୁଷରେ ପରିବର୍ତ୍ତନରେ ଆମେ ଈଶ୍ୱର ପ୍ରାପ୍ତି ହୋଇପାରିବା। ଆଉ ଯଦି ସେ ମାର୍ଗକୁ ପରିତ୍ୟାଗ କରି ଜ୍ଞାନ ଲୋଭରେ ତାମସିକ ପ୍ରବୃତ୍ତି, ଆସୁରିକ ପ୍ରବୃତ୍ତି ଗ୍ରହଣ କରିବା, ଯେଉଁଟାକି ବାଘ ଖାଉଛି, ଆମେ ସେ ଖାଦ୍ୟଟା ଖାଇବା। ଆମ ପାକସ୍ଥଳୀର କାପାସିଟି 1 HP, 1 HP horse power ମନେକର, କିନ୍ତୁ ବାଘର ହେଉଛି 16 HP। ତାକୁ ଭଗବାନ ତିଆରି, ସେ କଞ୍ଚା ମାଂସ ଖାଇ ହଜମ କରିପାରିବ। ଆମର ସେ ଶକ୍ତି ନାହିଁ ଖାଇ ଆମେ ଜବରଦସ୍ତି ଖାଉଛେ, ବଦହଜମି ହେଉଛି, ପାକସ୍ଥଳୀ ହଜମ କରିପାରୁନି, ଆଉ କିଡ଼ନୀ ଖରାପ ହେଉଛି, ହାର୍ଟ ଖରାପ ହେଉଛି, ମନ ମସ୍ତିଷ୍କ ଖରାପ ହେଉଛି, ଆମ ମିଜାଜ ଖରାପ, ଆମେ ଶୀଘ୍ର ରାଗି ଯାଉଛେ, ଷଡ଼ ରିପୁ ଜାଗ୍ରତ ହେଇଯାଉଛି। ଷଡ଼ ରିପୁ ହେଲା ଆସୁରିକ ଶକ୍ତି। ଆମ ଶରୀରରେ ବାଘ, ଭାଲୁ, ସାପ, ହିଂସ୍ର ଜନ୍ତୁ ଏଇ ଷଡ଼ ରିପୁ, ମନ ରିପୁ, ସେମାନେ ବଳବାନ ହେବେ କେଉଁଥିରେ? ମାଛ, ମାଂସ, ପିଆଜ, ଏଇ ଖାଦ୍ୟରେ ସେମାନେ ବଳବାନ ହେବେ। ତ ମନୁଷ୍ୟର କର୍ତ୍ତବ୍ୟ, ଆମେ ତ ଷଡ଼ ରିପୁ ସହ ଯୁଦ୍ଧ କରିପାରିବାନି। ସିଏ ଯେଉଁଥିରେ ଶକ୍ତିଶାଳୀ ହେଉଛନ୍ତି, ତା ଖାଦ୍ୟଟାକୁ ବନ୍ଦ କରିଦେଲେ ସେ ଦୁର୍ବଳ ହେଇକି ସିଏ ଆମ ଧର୍ମ ରାସ୍ତାରେ ରହିବ। ସେ ଦେଖିବ, ଇଏ ମୋତେ ଆଉ ଭଲ ମୋ ଖାଦ୍ୟ ଦେବନି, ଇଏ ସବୁବେଳେ ଈଶ୍ୱର ଖାଦ୍ୟ ଖାଉଛି, ଏ ଛାଡ଼ିଦିଅ, ଦୟାବାନ ଲୋକ, ତାହେଲେ ଆମେ ଅନ୍ୟ କେଉଁଠି। ସିଏ ଆଉ ତୁମକୁ ହଇରେ ପରିଶାନ କରିବନି। ତୁମେ ଗୋଟେ ଶାନ୍ତି ଜୀବନ ଯାପନ କରି ସୁସ୍ଥ ସମାଜ ଗଠନ କରିପାରିବ, ଯେଉଁ ସମାଜରେ ଶାନ୍ତି ଅବସ୍ଥାନ ହେବ, ବିଶ୍ୱର ମଙ୍ଗଳ ହେବ।